ପୁଣି ପଶ୍ଚିମବଙ୍ଗ ପ୍ରଶାସନର ଦବଙ୍ଗ ଗିରି। ଧସେଇ ପଶିଲେ ଓଡିଶା ସୀମାକୁ। ଜେସିବି ଲଗାଇ ଭାଙ୍ଗିଲେ ଗଛ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଓଡିଶା ସୀମାରେ ପଶ୍ଚିମବଙ୍ଗ ସରକାରଙ୍କ ବର୍ବରତା ଦେଖିବାକୁ ମିଳିଛି। ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ସହବାଜିପୁର ଗାଁ ନିକଟରେ ଗଛ ଉପାଡ଼ିବା ତଥା ମାଟି ସମତଳ କରିବାକୁ ନେଇ ଗଣ୍ଡଗୋଳ ଉପୁଜୁଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ବ୍ଲକ ପ୍ରଶାସନ ପହଞ୍ଚି ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ଭୋଗରାଇ ବ୍ଲକରେ 82ଟି ଗାଁ ସୀମା ବିବାଦରେ ଛନ୍ଦି ହୋଇଛନ୍ତି। ଏହାସହ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି ଯେ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ପ୍ରଶାସନ ଆଲୋଚନା କରି ସୀମା ନିର୍ଦ୍ଧାରଣ କରିବା ଆବଶ୍ୟକ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।